କ'ଣ କରୁଛୁ ମାମା ତୋର?
ମୁର୍ଜ ପଡୁଛି ଆଉ କଣ।
ଆଁ?
ମୁର୍ଜ।
ବଢ଼ିଆ ଫୁଲଟେ କରୁଛୁ ଆଉ ଦୀପ ନା?
ହୁଁ।
ପୁଅ, ତୁ କ'ଣ କରୁଛୁ? ଆରେ ହେଇ, ଏ ଛୋଟ ଫୁଲଟା କିଏ କରିଛି? ତୁ କରୁଛୁ ବୋଧେ ନା ମାମା କରିଛି?
ମାମା କରୁଛି।
ଆଁ, ମାମା କରିଛି। ହଁ। ଆଉ ଗୋଟେ ଫୁଲ ହେଇଛି। ଇଏ ବଢ଼ିଆ ହେଇଛି ଆଉ ବଢ଼ିଆ ହେଇଛି ଫୁଲ ନା? ହେଲା।
କଲର ଦିଆ ହଉଛି ଆଉ ଦିଆ ସରୁ।
ସରିଗଲା? ହଁ, ଏ ବଢ଼ିଆ ହେଇଛି ଆଉ।
କେମିତି ହେଇଛି? ଭଲ ଦେଖାଯାଉଛି?
ହଁ, କ'ଣ? ହଁ, ବଢ଼ିଆ ଲାଗୁଛି।
ଟିକେ ବଡ଼ କରି କରିଥିଲେ ହେଇଥାନ୍ତା।
ଆଉ ଟିକେ ବଡ଼ ହେଇକି କରିଥିଲେ ଭଲ ଲାଗିଥାନ୍ତା ଆଉ। ହୁଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପାଜି ଚ୍ୟାନେଲରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଢେର ସାରା ଭଲ ପାଇବା ବି ଦେଉଛି। ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ। ତ ମୁଁ ରହିଯାଇଥିଲା ମୋର କିଛି ପୁରୁଣା ଭିଡ଼ିଓ, ତ ମୁର୍ଜ ପକା ଭିଡ଼ିଓ ଆଉ ଠାକୁରଙ୍କର ଶାଢ଼ୀ ତିଆରି କରିଥିଲି, ସେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ତ ସେଗୁଡ଼ାକ ସବୁ ମୁଁ କ୍ୟାପଚର୍ କରି ରଖିଦେଇଥିଲି। ତ ମୁଁ ବହୁତ ଟାଇମ୍ ନଥିଲା ମୋର, ଟିକେ କିଛି ବି ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ସେଥିଲାଗି ମୁଁ ପୋଷ୍ଟ କରିପାରିନଥିଲି। ସେଗୁଡ଼ା ସବୁ ମୁଁ ପୋଷ୍ଟ କରିଦେଉଛି, ଆପଣମାନେ ନିଶ୍ଚିନ୍ତ ଦେଖିନେବେ ଆଉ ସେତିକି ଭଲ ପାଇବା ଦେବେ ଯେତିକି ମଧ୍ୟ ଆଗରୁ ଦେଉଥିଲେ। ତ ଦେଖନ୍ତୁ କେମିତି ତିଆରି ହେବ ଠାକୁରଙ୍କ ଲୁଗା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେସବୁ ଦେଖିଦିଅନ୍ତୁ। ତ ବହୁତ କିଛି ମାନେ କହିବାର ଥିଲା, ଆପଣମାନଙ୍କ ସହିତ ସେୟାର ବି କରିବାର ଥିଲା। ତ ମୁଁ ଆଉ ଅଲଗା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ମଧ୍ୟ କହିବି ମୋ ମନ କଥା। ତ ଦେଖନ୍ତୁ, ମୁଁ ଏଇ ଠାକୁରଙ୍କର ଲୁଗା ତିଆରି କରୁଛି। ଆପଣମାନେ ଯେଉଁମାନେ ନ ଜାଣିପାରୁଛନ୍ତି କେମିତି ତିଆରି ହେବ, ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣ ସେଇଗୁଡ଼ା ସବୁ ସେୟାର କରିଦେଇଛି, ଆପଣମାନେ ଦେଖିକିରି ବି ଜାଣିପାରିବେ। ତ ଆଉ କିଛି ବି ମାନେ ଶିଖିବାର ଅଛି ସିଲେଇ ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଠାକୁରଙ୍କ କପଡ଼ା।
ହଁ।
ତିଆରି କରୁଛୁ?
ହଁ, ଆକୁ ସବୁ କପଡ଼ା ଆଣି ତିଆରି କରିଛି।
ବଢ଼ିଆ ହେଇଛି। ହୁଁ, ବଢ଼ିଆ ହେଇଛି ଠାକୁର।
ଏଇନା ପିନ୍ଧେଇବି। ଦେଖନ୍ତୁ, ମୁଁ ଆକୁ ସବୁ ବନେଇଦେଲି, ବନେଇକି ଠାକୁରଙ୍କୁ ସଜେଇ ଦେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏସବୁ ମୁଁ ଶାଢ଼ୀ ଗୁଡ଼ାକ ଯେଉଁ ମାଆଙ୍କ ପାଇଁ ଆଉ ମୋ ଯେଉଁ ଫଟୋ ରଖିଛି ସେଥିରେ ମୁଁ ବନେଇଛି। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଆଉ ମୋର ଏଇସବୁ ଶାଢ଼ୀ ଗୁଡ଼ାକ ଯେଉଁ ତିଆରି କରିଥିଲି ଠାକୁରଙ୍କ ପାଇଁ, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଇସବୁ ମୁଁ ଏମିତି ବହୁତ ସୁନ୍ଦରକିରି ସଜେଇ ଦେଇଛି। ଆଉ ଓଢ଼ଣୀ ଗୋଟେ ଗୋଟେ ଅଛି, ଚୁନେରି ଦେଇନି ଉପରେ, ମୁଣ୍ଡ ଉପରେ ମାଆଙ୍କର ତାଙ୍କର ସବୁ ଚୁନେରି ଦେଇଦେବି। କେମିତି ଲାଗୁଛି? ବହୁତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଛି।